ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 18 ତାରିଖ, ବୁଧବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଟ୍ରେନରେ ଯାତ୍ରା କରୁଥିଲେ ଆପଣମାନଙ୍କ ପାଇଁ ଆସିଛି ଖୁସି ଖବର। ଡିଜେଲ ନୁହେଁ କି ବିଜୁଳି ନୁହେଁ, ଏଣିକି ପାଣିରୁ ତିଆରି ଗ୍ୟାସରେ ଦୌଡ଼ିବ ଟ୍ରେନ୍। ହେରିଟେଜ୍ ଟୁରେ ଗର୍ଜିବ ସ୍ୱଦେଶୀ ହାଇଡ୍ରୋଜେନ୍ ଟ୍ରେନ୍। ପ୍ରଦୂଷଣ ମୁକ୍ତ ହେବ ଯାତ୍ରା। ହରିୟାଣାରୁ ଆରମ୍ଭ ହେବ ପ୍ରଥମ ପ୍ରକଳ୍ପ। ଭାରତୀୟ ରେଳବାଇ କ୍ଷେତ୍ରରେ ଏକ ନୂତନ ଯୁଗର ଆରମ୍ଭ ହେବାକୁ ଯାଉଛି। ଏଣିକି ଟ୍ରେନ୍ ଚଳାଇବା ପାଇଁ ଡିଜେଲ କିମ୍ବା ବିଦ୍ୟୁତ ଶକ୍ତିର ଆବଶ୍ୟକତା ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳ ନିର୍ମିତ ହାଇଡ୍ରୋଜେନ୍ ଟ୍ରେନ୍ ଖୁବ୍ ଶୀଘ୍ର ଟ୍ରାକ୍ରେ ଦୌଡ଼ିବାକୁ ପ୍ରସ୍ତୁତି ହୋଇଛି। ରେଳ ବିଭାଗ ସୂଚନା ଅନୁଯାୟୀ ଆସନ୍ତା ଏପ୍ରିଲ ମାସରେ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର ଶୁଭାରମ୍ଭ ହୋଇପାରେ। ପରବର୍ତ୍ତୀ ଖବର, ଏସ୍ସିବି ମେଡିକାଲ ନିଆଁରେ ରାଜ୍ୟ ରାଜନୀତିରେ ତାତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କୁ କଡ଼ା କାଉଣ୍ଟର କଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଲେ, ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ନିଆଁ ଲଗାଇଦେଲେ? ଗୋଟିଏ ଦୁର୍ଘଟଣା ଘଟିଗଲା। ରାସ୍ତାରେ ଗାଡ଼ି ଖରାପ ହୋଇଗଲେ ସେଥିପାଇଁ ଡ୍ରାଇଭର ତ ଦାୟୀ ହେବେ ନାହିଁ। ସେଥିପାଇଁ ଗୋଟିଏ ଦୁର୍ଘଟଣା ଉପରେ ତଦନ୍ତ ହେବ ଏବଂ ଯିଏ ଦାୟୀ ଥିବ ଆକ୍ସନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଭୟଙ୍କର ହେଲାଣି ଯୁଦ୍ଧ, ଶପଥ ନେଲାଣି ଇରାନ। କହିଲା, ଶହୀଦଙ୍କ ରକ୍ତର ବେକାର ଯିବନି। ଇରାନୀ ନୌସେନା କମାଣ୍ଡର ରିୟର ଆଡମିରାଲ ସାହରାମ ଇରାନୀ ଆମେରିକା ବିରୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଜ୍ଞା ନେଇଛନ୍ତି। ସେ କହିଛନ୍ତି ଯେ ଇରାନୀ ନୌସେନା ନିଃସନ୍ଦେହରେ ଏହାର 87,000 ନାବିକଙ୍କର ମୃତ୍ୟୁର ପ୍ରତିଶୋଧ ନେବ। ଏହି ଆକ୍ରମଣ ମାର୍ଚ୍ଚ 4 ତାରିଖରେ ଘଟିଥିଲା, ଯେତେବେଳେ ଏକ ଆମେରିକୀୟ ବୁଡ଼ା ଜାହାଜ ଶ୍ରୀଲଙ୍କାର ଗାଲେ ଉପକୂଳ ନିକଟରେ ଅନ୍ତର୍ଜାତୀୟ ଜଳ ସୀମାରେ ଇରାନୀ ନୌସେନା ଜାହାଜ ଆଇଆର୍ଆଇଏସ୍ ଡେନାକୁ ବୁଡ଼ାଇ ଦେଇଥିଲା। ପରବର୍ତ୍ତୀ ଖବର, ମୋବାଇଲ ରିଲ୍ସ ପାଲଟିଲା କାଳ। ମୋବାଇଲ ରିଲ୍ ଏବଂ ସୋସିଆଲ ମିଡିଆର ନିଶା ଆଜି ପୁଣି ଜଣେ ଯୁବକଙ୍କର ଜୀବନ ନେଇଛି। ପୂର୍ବ ଦିଲ୍ଲୀର ଦଲୁପୁର ଅଞ୍ଚଳରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ନିଜ ଦାଦା ପୁଅ ଭାଇର ବନ୍ଧୁଙ୍କ ସହ ରିଲ୍ ବନାଇବା ସମୟରେ ଜଣେ 28 ବର୍ଷୀୟ ଯୁବକଙ୍କର ଗୁଳି ଲାଗି ମୃତ୍ୟୁ ଘଟିଛି। ପୋଲିସ ସୂଚନା ଅନୁଯାୟୀ ମୃତ ଯୁବକ ହେଉଛନ୍ତି 28 ବର୍ଷୀୟ ପବନ କୁମାର। ପରବର୍ତ୍ତୀ ଖବର, ଦୁଇ ଭାଇଙ୍କ ଝଗଡ଼ାରୁ ବଳି ପଡ଼ିଲେ ଶାଶୁ, ସାନ ଭାଇର କାଠ ଫାଳିଆ ମାଡ଼ରେ। ପୁରୀ ଜିଲ୍ଲା ଆରଖକୁଦ ମେରାନୀ ଥାନା ଅନ୍ତର୍ଗତ ପାଣ୍ଡା ପୋଖରୀ ଗ୍ରାମରେ ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ସାନ ଭାଇର ଠେଙ୍ଗା ମାଡ଼ରେ ବଡ଼ ଭାଇର ଶାଶୁଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଭାଉଜ ମଧ୍ୟ ଗୁରୁତର ହୋଇଛନ୍ତି। ମୃତ ମହିଳାଙ୍କ ନାମ ଲକ୍ଷ୍ମୀ ଜେନା ହୋଇଥିବା ବେଳେ ଗୁରୁତର ଆହତ ମହିଳାଙ୍କ ନାମ ନମିତା ନାୟକ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଟକ ବଡ଼ ଡାକ୍ତରଖାନା ରବିବାର ବିଳମ୍ବିତ ରାତିରେ ମେଡିସିନ ୱାର୍ଡ ଟ୍ରମା କେୟାର ଆଇସିୟୁରେ ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ 12 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ରୋଗୀଙ୍କୁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ସେପଟେ ନିଆଁରେ ଜଳୁଥିଲେ ମେନକା, ଚିତ୍କାର କରି ଡାକୁଥିଲେ ପୁଅ, ଛାଡ଼ିଲେନି ଏସ୍ସିବି ସିକ୍ୟୁରିଟି, ଆସିଲା ସାଂଘାତିକ ଅଭିଯୋଗ। ପରବର୍ତ୍ତୀ ଖବର, ଆଉ ରହିବନି ଟେନସନ୍, ଅଭାବ ହେବନି ଗ୍ୟାସ୍। ଏଲ୍ପିଜି ଗ୍ୟାସ୍ ସଙ୍କଟ, ଦରବୃଦ୍ଧି ଭିତରେ ଭାରତକୁ ବଡ଼ ଆଶ୍ୱସ୍ତି ମିଳିଛି। ବ୍ୟାକ୍ ଟୁ ବ୍ୟାକ୍ ଗ୍ୟାସ୍ ବୋଝେଇ ଜାହାଜ ଭାରତରେ ପହଞ୍ଚିଛି। ସିବ୍ଲିଙ୍କ ପରେ ହରମୁଜ ଦେଇ ଗୁଜରାଟରେ ପହଞ୍ଚିଛି ଭାରତୀୟ ଜାହାଜ ନନ୍ଦା ଦେବୀ। ଦ୍ୱିତୀୟ ଜାହାଜ ଭାବେ ସାଥିରେ 46,000 ମେଟ୍ରିକ୍ ଟନ୍ ଏଲ୍ପିଜି ଗ୍ୟାସ୍ ନେଇ ଆସିଛି ନନ୍ଦା ଦେବୀ। ଗୁଜରାଟରେ ସୁରକ୍ଷିତ ପହଞ୍ଚିଛି ଜାହାଜ। ସେହିପରି ଅପରାହ୍ନ 3ଟା ସୁଦ୍ଧା ଆଉ ଏକ ଜାହାଜ ଜଗଲଡ଼କି ପହଞ୍ଚିବ। ପରବର୍ତ୍ତୀ ଖବର, ରାଜଧାନୀରେ ବିଏମ୍ସି ଯୋଗାଣ ବିଭାଗର ଚଢ଼ାଉ, 94 ସିଲିଣ୍ଡର ଜବତ, ଦୁଇ ଦୋକାନ ସିଲ୍। ବେଆଇନ ଗ୍ୟାସ୍ ବିକ୍ରି ଉପରେ ଜୋରଦାର ଚଢ଼ାଉ କରିଛି ବିଏମ୍ସି ଯୋଗାଣ ବିଭାଗ। କଳାବଜାରୀ କରିଥିବା ଦୋକାନରୁ ବେଆଇନ ସିଲିଣ୍ଡର ଜବତ ହୋଇଛି। ଏହା ସହିତ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ ଦୁଇଟି ଦୋକାନକୁ ସିଲ୍ କରାଯାଇଛି। ଏହିସବୁ ଦୋକାନ କେଉଁଠୁ ସିଲିଣ୍ଡର ଆଣି ବିକ୍ରି କରୁଥିଲେ, ତାର ଖୋଳତାଡ଼ ଆରମ୍ଭ କରିଛି ଯୋଗାଣ ବିଭାଗ। ସେପଟେ ଦୁଇ ଦୋକାନୀ ଫେରାର ହୋଇଥିବା ବେଳେ ସେମାନଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ କାବୁଲରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍। ଏୟାର ଷ୍ଟ୍ରାଇକ୍ରେ 400 ମୃତ, 200ରୁ ଉର୍ଦ୍ଧ୍ୱ ଆହତ। ହସ୍ପିଟାଲ ଉପରକୁ ପାକିସ୍ତାନ ଆଟାକ୍ କରିଥିବା ଆଫଗାନ ସରକାର ଦାବି କରିଛନ୍ତି। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କହିଲା ତାଲିବାନ ସରକାର। ହେଲେ ସେପଟେ ତାଲିବାନ ସରକାର ଅଭିଯୋଗକୁ ଖଣ୍ଡନ କଲା ପାକିସ୍ତାନ। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡର ପାଇଁ ସ୍ୱାମୀ ପିଲାଛୁଆଙ୍କୁ ଛାଡ଼ି ବାପଘର ଚାଲିଗଲା ସ୍ତ୍ରୀ। ସିଲିଣ୍ଡର ପାଇଁ ସ୍ୱାମୀ ମୁହଁକୁ ବି ଚାହିଁଲାନି ସ୍ତ୍ରୀ। ଦୀର୍ଘଦିନ ସମ୍ପର୍କରେ ଗ୍ୟାସ୍ ସିଲିଣ୍ଡର ପାଇଁ ଫାଟ ପଡ଼ିଲା। ଯେବେ ଘରକୁ ସିଲିଣ୍ଡର ଆଣିବ ମୁଁ ସେବେ ଆସିବି କହି ସ୍ୱାମୀକୁ ଛାଡ଼ି ବାପ ଘରକୁ ଚାଲିଗଲା ସ୍ତ୍ରୀ। ତେବେ ଗ୍ରେଟର ନୋଏଡାର ରାବୁପୁରା କୋତୱାଲି ଅଞ୍ଚଳରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଅଭାବ ପାଇଁ ଏକ ଘରୋଇ କଳହର କାରଣ ପାଲଟିଛି। ଗ୍ୟାସ୍ ସରିଯିବା ଏବଂ ଠିକ୍ ସମୟରେ ନୂଆ ସିଲିଣ୍ଡର ନ ପାଇବାରୁ ହତାଶ ହୋଇ ଜଣେ ମହିଳା ତାଙ୍କ ସ୍ୱାମୀକୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 5 ଦିନରେ ରାଜ୍ୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ସମ୍ଭାବନା। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରଭାବ। ଏନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 20 ତାରିଖରେ ରାଜ୍ୟରେ 24ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାର ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ପ୍ରତି ଘଣ୍ଟାରେ ପବନ ବୋହିବ ନେଇ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ପ୍ରେମାନନ୍ଦ ମହାରାଜଙ୍କୁ ଭେଟିବା ପାଇଁ କେଲିକୁଞ୍ଜ ଆଶ୍ରମ ଯିବେ ରାଷ୍ଟ୍ରପତି। ଦ୍ରୌପଦୀ ମୁର୍ମୁଙ୍କ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତ ପାଇଁ 19 ତାରିଖରୁ ଆରମ୍ଭ ହେବ। ଏହି ସମୟ ମଧ୍ୟରେ ସେ ଅଯୋଧ୍ୟା ଏବଂ ମଥୁରା, ବୃନ୍ଦାବନରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ରାଷ୍ଟ୍ରପତି ପ୍ରଥମେ ଅଯୋଧ୍ୟା ଯାଇ ଶ୍ରୀରାମ ଜନ୍ମଭୂମି ମନ୍ଦିର ପରିଦର୍ଶନ ଏବଂ ପୂଜା କରିବେ। ରୀତିନୀତି ଅନୁଯାୟୀ ଶ୍ରୀରାମ ଯନ୍ତ୍ର ସ୍ଥାପନ କରିବେ। ଏହି ଅବସରରେ ଅଯୋଧ୍ୟାରେ ସ୍ୱତନ୍ତ୍ର ପ୍ରାର୍ଥନା ଏବଂ ଧାର୍ମିକ ସମାରୋହ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଆଇଗିଣିଆ ଛକରେ ଗତ 13 ତାରିଖରେ ବସ୍ ଧକ୍କାରେ ମହିଳାଙ୍କ ମୃତ୍ୟୁ ମାମଲାରେ ଖଣ୍ଡଗିରି ଥାନା ପୋଲିସ ବସ୍ ଚାଳକଙ୍କୁ ଗିରଫ କରିଛି। ତାଙ୍କ ନାମ ହେଉଛି ପ୍ରଶାନ୍ତ କୁମାର ଦାସ। ଘର ନୟାଗଡ଼ ସଦର ଥାନା ମଙ୍ଗରାଜପୁର। ଗତ 13 ତାରିଖ ସକାଳେ ଅବସରପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ବିଜୟଲକ୍ଷ୍ମୀ କର ଡୁମଡୁମା ଫେଜ୍ 4 ରହୁଥିବା ତାଙ୍କ ଭଉଣୀଙ୍କ ଘରକୁ ଆସିଥିଲେ। ସକାଳ 9ଟା ବେଳେ ସେ ଘରକୁ ଫେରୁଥିବା ବେଳେ ଆଇଗିଣିଆ ଛକରେ ରାସ୍ତା ଅତିକ୍ରମ କରୁଥିଲେ। ଏହି ସମୟରେ ଖୋର୍ଦ୍ଧାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ଶ୍ରୀ ରଘୁନାଥ ବିଜୟଲକ୍ଷ୍ମୀଙ୍କ ଉପରେ ଚଢ଼ି ଯାଇଥିଲା। ହେଲେ ବସ୍ ଚାଳକ ନ ଅଟକି ବସ୍କୁ ନେଇ ଦ୍ରୁତ ଗତିରେ ସେଠାରୁ ପଳାଇ ଯାଇଥିଲେ। ବିଜୟଲକ୍ଷ୍ମୀଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଜୟଲକ୍ଷ୍ମୀଙ୍କ ଭଉଣୀଙ୍କ ବର ସୁଭାଷ ଚନ୍ଦ୍ର ତ୍ରିପାଠୀ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଦୁର୍ଘଟଣା ଘଟାଇଥିବା ବସ୍କୁ ପୋଲିସ ଜବତ କରିଥିବା ବେଳେ ଫେରାର ଥିବା ଚାଳକ ପ୍ରଶାନ୍ତଙ୍କୁ ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ଆଧୁନିକ ଯୁଗରେ ରୋବୋଟଙ୍କ ଦବଦବା ବଢ଼ିବା ଲାଗିଛି। ହେଲେ ଚୀନ ମକାଉ ସହରରୁ ଏମିତି ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ବିଶ୍ୱ ଇତିହାସରେ ପ୍ରଥମ ଥର ପାଇଁ ଏକ ରୋବୋଟକୁ ଗିରଫ କରାଯାଇଛି। ଜଣେ 70 ବର୍ଷୀୟ ବୃଦ୍ଧାଙ୍କ ସହ ଖରାପ ବ୍ୟବହାର ଓ ତାଙ୍କୁ ହଇରାଣ କରିବା ଅଭିଯୋଗରେ ପୋଲିସ ଏହି ପଦକ୍ଷେପ ନେଇଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି। ସପ୍ତାହରେ କେବଳ 4 ଦିନ ଖୋଲା ରହିବ ଅଫିସ ଏବଂ ସ୍କୁଲ। ତେଲ ସଙ୍କଟ ଭିତରେ ବଡ଼ ଘୋଷଣା। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ଗଭୀର ଶକ୍ତି ସଙ୍କଟ ଦକ୍ଷିଣ ଏସୀୟ ଦେଶଗୁଡ଼ିକୁ ପଙ୍ଗୁ କରିଦେଇଛି। ପାକିସ୍ତାନ ପରେ ଶ୍ରୀଲଙ୍କା ଏବେ ଏକ ଗୁରୁତର ଇନ୍ଧନ ଅଭାବର ସମ୍ମୁଖୀନ ହୋଇଛନ୍ତି। ଦେଶରେ ତେଲ ଅଭାବ ପ୍ରତ୍ୟେକ ବୁନ୍ଦା ସଂରକ୍ଷଣ କରିବା ପାଇଁ ସରକାର ଏକ କଠୋର ଏବଂ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହା ଭିତରେ ସୋମବାର ମାର୍ଚ୍ଚ 16 ତାରିଖରେ ଶ୍ରୀଲଙ୍କା ସରକାର ଆନୁଷ୍ଠାନିକ ଭାବରେ ଦେଶରେ 4 ଦିନିଆ କାର୍ଯ୍ୟ ସପ୍ତାହ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କହିଛନ୍ତି, ଆମ ସରକାର ଏକ ଘରୋଇ ହସ୍ପିଟାଲ ଅଗ୍ନିକାଣ୍ଡ ଘଟିଥିଲା। ଏହି ଘଟଣାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ତେଣୁ ଆଜିର ଏହି ଘଟଣା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ନବୀନ ପଟ୍ଟନାୟକ ଦାବି କରିଛନ୍ତି। ସେପଟେ ବିଧାନସଭାରେ ଏସ୍ସିବି ଅଗ୍ନିକାଣ୍ଡ ଘଟଣା ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା। ପରବର୍ତ୍ତୀ ଖବର, ଚାଷୀମାନେ ଆଣିଲେ ବଡ଼ ଅଭିଯୋଗ। ଆନନ୍ଦପୁର କ୍ଷୁଦ୍ର ଜଳସେଚନ ଅଧୀନ ପାଇକଚାଟ୍ରା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନେଇ ଗୁରୁତର ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିଛି। ପାଣି ପଞ୍ଚାୟତ ଗଠନରେ ଅଣଚାଷୀମାନଙ୍କୁ ସମ୍ମିଳିତ କରାଯାଇଥିବା ନେଇ ସ୍ଥାନୀୟ ଚାଷୀ ଓ ଗ୍ରାମବାସୀ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଦର୍ଶାଇଛନ୍ତି ଯେ ପାଣି ପଞ୍ଚାୟତର କେତେଜଣ ସଦସ୍ୟ ନିଜେ ଚାଷୀ ନୁହନ୍ତି, ତଥାପି ସେମାନେ ନାବାର୍ଡ ମଞ୍ଜୁରୀପ୍ରାପ୍ତ ଟେଣ୍ଡର କାମରେ ଜଡ଼ିତ ରହିଛନ୍ତି। ଏହାଦ୍ୱାରା ପ୍ରକଳ୍ପର ଅର୍ଥର ଅପବ୍ୟୟ ହେବା ସହିତ ଚାଷୀମାନେ ସୁବିଧାରେ ବଞ୍ଚିତ ହେବାର ଆଶଙ୍କା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଡିକି ଭାଙ୍ଗି ଲୁଟିନେଲେ 10 ଭରି ସୁନା ଅଳଙ୍କାର, ସିସିଟିଭି ଯାଞ୍ଚ କରୁଛି ପୋଲିସ। ରାୟଗଡ଼ା ସହରରେ ପୁଣି ପୋଲିସର ଚିନ୍ତା ବଢ଼ିଲାଣି ଲୁଟେରା ଗ୍ୟାଙ୍ଗ। ସହର ସ୍ୱାଗତ ଲେନ୍ର ଏକ ହୋଟେଲରେ ଖାଉଥିବା ବେଳେ ସୁନା ବ୍ୟବସାୟୀ ସନ୍ତୋଷ ମହାପାତ୍ରଙ୍କ ସ୍କୁଟି ଡିକି ଭାଙ୍ଗି ପ୍ରାୟ 10 ଭରି ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଆଜି ଅପରାହ୍ନରେ ବ୍ୟବସାୟୀ ସନ୍ତୋଷ ସ୍କୁଟିରେ ସୁନା ରଖି ଖାଇବାକୁ ଯାଇଥିଲେ। ଉକ୍ତ ସମୟରେ ଦୁଇ ଜଣ ଦୁର୍ବୃତ୍ତ ହୋଟେଲ ପରିସରରୁ ଆସି ସ୍କୁଟିର ଡିକି ଭାଙ୍ଗି ପ୍ରାୟ 16 ଲକ୍ଷର ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ପରବର୍ତ୍ତୀ ଖବର, ଐତିହାସିକ ଇଚ୍ଛା ମୃତ୍ୟୁ, ଚିରନିଦ୍ରା ଗ୍ରହଣ କଲେ ହରିଶ। ସଭିଙ୍କୁ କ୍ଷମା କରିଦିଅ, ସବୁରି ନିକଟରୁ କ୍ଷମା ମାଗି ନେଇ ଚିରନିଦ୍ରା ଗ୍ରହଣ କର। ସର୍ବସ୍ୱ ହରାଇଲେ, ଶେଷରେ ପୁଅର ମୃତ୍ୟୁ ମାଗିଲେ। 13 ବର୍ଷ ଧରି କୋମା ରହିଥିବା ପୁଅ ପାଇଁ ବିକ୍ରି ହୋଇଗଲା ପୈତୃକ ସମ୍ପତ୍ତି ଓ ଘର। ହରିଶ ରାଣାଙ୍କ ପରିବାର ଏହି ସଂଘର୍ଷ ଆଜି ସମସ୍ତଙ୍କୁ ଚକିତ କରିଛି। ଜୀବନ କାହାକୁ କେତେବେଳେ କୋଉ ମୋଡ଼ରେ ଛିଡ଼ା କରିଦେବ, ତାହା କେହି କହିପାରିବେ ନାହିଁ। ବିଗତ 13 ବର୍ଷ ହରିଶଙ୍କ ପରିବାର ପାଇଁ କାଳରାତ୍ରି ସଦୃଶ ଥିଲା। ଯେଉଁ ପୁଅ ବାପା ମାଙ୍କ ବୃଦ୍ଧାବସ୍ଥାରେ ସାହାରା ହୋଇଥାନ୍ତା, ସେହି ପୁଅର ଜୀବନ ବଞ୍ଚାଇବା ପାଇଁ ପରିବାର ନିଜର ସବୁକିଛି ବାଜିରେ ଲଗାଇ ଦେଇଥିଲା। ପୁଅର ଚିକିତ୍ସାରେ ସବୁ ପଇସା ସରିଗଲା।
କିନ୍ତୁ ପୁଅର ସ୍ୱାସ୍ଥ୍ୟରେ ସେଭଳି କିଛି ସୁଧାର ଆସିଲାନି। ପୁଅର ଅସହ୍ୟ ଶାରୀରିକ କଷ୍ଟକୁ ଦେଖି ନପାରି ବିଚରା ମା ବାପା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଇଚ୍ଛା ମୃତ୍ୟୁ କାମନା କରିଥିଲେ। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଆସିଲା ଖୁସି ଖବର। ମାର୍ଚ୍ଚ ଶେଷ ସୁଦ୍ଧା ମାଲକାନଗିରି ବିମାନ ବନ୍ଦର ନିୟମିତ ଭାବେ ଉଡ଼ିବ ବିମାନ। ଏଥିପାଇଁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ଟିମ୍ ଏବଂ ଇଣ୍ଡିଆ ୱାନ୍ ଏୟାର କମ୍ପାନୀର ଏକ ବୈଷୟିକ ଟିମ୍ ମାଲକାନଗିରି ବିମାନ ବନ୍ଦର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାରଙ୍କ ବେସାମରିକ ବିମାନ ଚଳାଚଳ ଆଡଭାଇଜର ସୁରେଶ ଚନ୍ଦ୍ର ହୋତା ଏବଂ ସୁରକ୍ଷା ପରାମର୍ଶଦାତା ମନୋଜ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ମାଲକାନଗିରି ବିମାନ ବନ୍ଦରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ଗଙ୍ଗା ନଦୀ ମଝିରେ ଚିକେନ ବିରିୟାନୀ ଖାଇ ହାଡ଼ ଫିଙ୍ଗିବା, 14 ଗିରଫ। ଉତ୍ତରପ୍ରଦେଶର ବାରାଣାସୀରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ କିଛି ମୁସଲମାନ ଯୁବକ ଡଙ୍ଗାରେ ବସି ଇଫତାର ପାର୍ଟି କରୁଥିବାର ଏକ ଭାଇରାଲ ଭିଡିଓ ବିବାଦ ସୃଷ୍ଟି କରିଛି। ଇଫତାର ଭିଡିଓ ଭାଇରାଲ ହେବା ମାତ୍ରେ ପୋଲିସ ଏହି ଘଟଣାର ତଦନ୍ତ କରିଛି। ଭିଡିଓରେ ଦେଖାଯାଉଥିବା ସମସ୍ତ 14 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।